ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲକୁ। ଆଜିର ଏଇ ଭିଡିଓରେ ତୁମମାନଙ୍କର ତୃତୀୟ ଅଧ୍ୟାୟ ଭୂଗୋଳର, ଯାହାର ନାମ ହେଉଛି ବାରିମଣ୍ଡଳ, ଏଇ ବିଷୟଟି ପୂର୍ବ ଭିଡିଓରେ ପଢିଥିଲେ। ଏଇ ଭିଡିଓରେ ଏହାର ଅଭ୍ୟାସ କାର୍ଯ୍ୟର ପ୍ରତ୍ୟେକ ପ୍ରଶ୍ନର ସଠିକ ଉତ୍ତର ଜାଣିବ ପିଲାମାନେ। ତ ଚାଲ ଅଭ୍ୟାସ କାର୍ଯ୍ୟକୁ ଯିବା। ତା ପୂର୍ବରୁ କହି ରଖେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନବ ପିଲାମାନେ। ଯୋଉ ସାଙ୍ଗମାନଙ୍କୁ ଏହାର ଅଭ୍ୟାସ କାର୍ଯ୍ୟ ଦରକାର, ତାଙ୍କୁ ଟିକେ ପଠେଇଦବ ଭିଡିଓଟି। ତ ଏଇଟା ହେଲା ପିଲାମାନେ କଣ? ପ୍ରଶ୍ନାବଳୀ। ତ ଚାଲ ପ୍ରଶ୍ନାବଳୀର ଉତ୍ତର ଗୁଡିକ ଆମେମାନେ ଆଲୋଚନା କରିବା। ବୁଝିପାରିଲ ପିଲାମାନେ? ତ ପ୍ରଥମ ପ୍ରଶ୍ନ କଣ ରହିଲା ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ତ ପ୍ରଥମ ପ୍ରଶ୍ନ କଣ ରହିଛି? ପୃଥିବୀର ଜଳଭାଗ ଓ ସ୍ଥଳଭାଗ କ୍ଷେତ୍ରଫଳ ଶତକଡ଼ାରେ ପ୍ରକାଶ କଲେ କେତେ ହବ? ଉତ୍ତର କଣ ଲେଖିବ ନା, ସମଗ୍ର ପୃଥିବୀର କ୍ଷେତ୍ରଫଳର ପ୍ରାୟ 71 ଭାଗ ଜଳଭାଗ ଏବଂ 29 ଭାଗ ସ୍ଥଳଭାଗ ଅଟେ। ଖ ନମ୍ବର ପ୍ରଶ୍ନ, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସ ଗୁଡିକର ନାମ କଣ? ପିଲାମାନେ, ମଧୁର ଜଳ ମାନେ କଣ? ଆମର ଦୁଇ ପ୍ରକାର ଜଳ, ଗୋଟିଏ ଲୁଣି ଜଳ ଯିଏ ସମୁଦ୍ରରେ ଅଛି ଏବଂ ମଧୁର ଜଳ ଯୋଉଗୁଡାକ ଆମେ ବ୍ୟବହାର କରୁଛେ। ତ ଉତ୍ତର ଲେଖିବ, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସ ଗୁଡିକ ହେଲା ପର୍ବତ ଶିଖରରେ ଥିବା ତୁଷାର ରାଶି। ତୁଷାର ମାନେ କଣ ପିଲାମାନେ? ତୁଷାର ମାନେ ହେଉଛି ବରଫ, ବୁଝିପାରିଲ? ଏବଂ ନଦୀ, କୂଅ, ପୋଖରୀ, ଏଗୁଡିକ ହେଉଛି ମଧୁର ଜଳର ଉତ୍ସ। ବର୍ତ୍ତମାନ ଗ ନମ୍ବର ପ୍ରଶ୍ନ, ଜଳ ଚକ୍ର କାହାକୁ କୁହାଯାଏ? ପିଲାମାନେ, ଏଇଟା ତୁମକୁ ଅଧିକ ଟିକେ ଲେଖିବାକୁ ପଡିପାରେ। ତ ଜଳଚକ୍ର କାହାକୁ କୁହାଯାଏ କଣ ଲେଖିବ? ପ୍ରଥମ ଗୋଟିଏ ପଏଣ୍ଟ ଲେଖିବ, ବାଷ୍ପୀଭବନ ପ୍ରକ୍ରିୟାରେ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରେ। ଏହି ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ମେଘରେ ପରିଣତ ହୁଏ। ଦ୍ୱିତୀୟ ପଏଣ୍ଟରେ ଲେଖିବ, ପୁନର୍ବାର ତାହା ଘର୍ଷଣ ପ୍ରକ୍ରିୟା ଦ୍ୱାରା ଭୂପୃଷ୍ଠକୁ ଫେରିଆସେ। ଜଳର ଏ ପ୍ରକାର ଚକ୍ରଗତିକୁ ଜଳଚକ୍ର କୁହାଯାଏ। ଘ ନମ୍ବର କଣ ଅଛି ଦେଖ ପିଲାମାନେ, ବାରିମଣ୍ଡଳ କାହାକୁ କୁହାଯାଏ? ବାରିମଣ୍ଡଳ କାହାକୁ କୁହାଯାଏ ପିଲାମାନେ? ତ ଦେଖ, ବାରିମଣ୍ଡଳ କାହାକୁ କୁହାଯାଏ ନା, ପୃଥିବୀ ପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇ ଗଠିତ ମଣ୍ଡଳକୁ ବାରିମଣ୍ଡଳ କୁହାଯାଏ। ନୂଆ ନମ୍ବର ପ୍ରଶ୍ନ ବର୍ତ୍ତମାନ ଦେଖିବା କଣ ରହିଛି, ପୃଥିବୀର ମହାସାଗର ଗୁଡିକର ନାମ ଲେଖ। ତ ପିଲାମାନେ, ଆମର କେତୋଟି ମହାସାଗର ଅଛି ଏବଂ ସେଗୁଡିକର ନାମ ଲେଖିବା। ତ କଣ ଲେଖିବ? ଚାରୋଟି ମହାସାଗର ଅଛି, ଯେମିତି ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଏବଂ ଉତ୍ତର ମହାସାଗର। କଣ ଲେଖିବ ପିଲାମାନେ? ପୃଥିବୀରେ ଚାରୋଟି ମହାସାଗର ଅଛି, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର। ଗୋଟିଏ ଅଛି ଆମର କୁମେରୁ ମହାସାଗର। ପିଲାମାନେ, ଉତ୍ତର ମହାସାଗରକୁ ସୁମେରୁ କୁହାଯାଏ, କିନ୍ତୁ କୁମେରୁ ମହାସାଗର ଆଗରୁ ଥିଲା, ବର୍ତ୍ତମାନ ଆଉ କୁମେରୁ ମହାସାଗର ଲେଖାଯାଉନି। କାରଣ ପିଲାମାନେ କଣ, ଏଇଟା ବର୍ତ୍ତମାନ ଆଉ କାଉଣ୍ଟ ହଉନି ଗୋଟେ ମହାସାଗରରେ। ତ ଚାଲ ବର୍ତ୍ତମାନ ଆମେ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର କଣ ଦେଇଛି ପିଲାମାନେ? ମହାସାଗର ତଳ ମାନେ କଣ? ତ ମହାସାଗର ତଳ କଣ ପିଲାମାନେ? ରୁହ, ମୁଁ ତୁମକୁ ଆନ୍ସର ଟା ଦେଖେଇ ଦଉଛି। ଦେଖ ପିଲାମାନେ, ଏଇଠି ଆନ୍ସର ଅଛି, ଗୋଟେ ମିନିଟ ଟିକେ ରୁହ। ହଁ, ତ ମହାସାଗର ତଳ ମାନେ କଣ ଲେଖିବ ପିଲାମାନେ? ମହାସାଗର, ସାଗର ଓ ମହାସାଗରର ଜଳରାଶିର ନିମ୍ନରେ ଥିବା ଭୂଭାଗକୁ ସାଗର ଓ ମହାସାଗର ତଳ କୁହାଯାଏ। ତୁମେ ସାଗର କାଟି ପାରିବ ପିଲାମାନେ, ଯେହେତୁ ଏଠି ମହାସାଗର ଦେଇଛି, କଣ ଲେଖିବ? ମହାସାଗର ଜଳରାଶି ନିମ୍ନରେ ଥିବା ଭୂଭାଗକୁ ମହାସାଗର ତଳ କୁହାଯାଏ। ବର୍ତ୍ତମାନ 6 ନମ୍ବର ପ୍ରଶ୍ନ ଏଇଠି ଅଛି, କଣ ଲେଖିଦିଅ ନା, ସମୁଦ୍ର ତରଙ୍ଗ କାହାକୁ କୁହାଯାଏ? ତ ଏହାର ଉତ୍ତର ଲେଖିବ, ପୃଥିବୀ ପୃଷ୍ଠରେ ପ୍ରବାହିତ ବାୟୁର ଘର୍ଷଣ ଫଳରେ ସାଗର ପୃଷ୍ଠ ଜଳରେ ଭାଙ୍ଗ ପଡିଯାଏ, ତାହାକୁ ତରଙ୍ଗ ବା ଢେଉ କୁହାଯାଏ। ଜ ନମ୍ବର ପ୍ରଶ୍ନ କଣ ଅଛି ଦେଖ ପିଲାମାନେ, ଜୁଆର କଣ? ଜୁଆର କଣ ନା, ସୂର୍ଯ୍ୟ ଚନ୍ଦ୍ରଙ୍କର ଆକର୍ଷଣ ହେତୁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ଦ୍ୱିତୀୟ ପଏଣ୍ଟ, ଫଳରେ ମହାସାଗର ଜଳସ୍ତର ସାମୟିକ ଭାବରେ ଫୁଲି ଉଠେ। ସମୁଦ୍ର ଜଳର ଏପରି ନିୟମିତ ଉତ୍ଥାନ ପତନକୁ ଜୁଆର କୁହାଯାଏ। 6 ନମ୍ବର ସରିଲା। ବର୍ତ୍ତମାନ ଦେଖ ପିଲାମାନେ, ରହିଲା କଣ 6 ନମ୍ବର, ସାମୁଦ୍ରିକ ସ୍ରୋତ କହିଲେ କାହାକୁ ବୁଝାଏ? ଜୁଆର ସରିଲା, ତ ବର୍ତ୍ତମାନ ସାମୁଦ୍ରିକ ସ୍ରୋତ କହିଲେ କାହାକୁ ବୁଝାଏ ସେଇଟା ଲେଖିବା। ତ କଣ ଉତ୍ତର ଲେଖିବା? ପ୍ରଥମ ପଏଣ୍ଟ ଲେଖିବ, ବିଭିନ୍ନ କାରଣରୁ ସମୁଦ୍ର ଜଳ ଏକ ଅଞ୍ଚଳରୁ ଅନ୍ୟ ଏକ ଅଞ୍ଚଳକୁ ଗତିଶୀଳ ହୋଇଥାଏ। ସମୁଦ୍ରର ଏକ ଅଞ୍ଚଳକୁ ଅନ୍ୟ ଏକ ଅଞ୍ଚଳକୁ ହେଉଥିବା ଏହି ଜଳ ପ୍ରବାହକୁ ସାମୁଦ୍ରିକ ସ୍ରୋତ କୁହାଯାଏ। ବୁଝିପାରିଲ ପିଲାମାନେ? ଏଇଟା ହଉଛି 6 ନମ୍ବର ଉତ୍ତର। 1 ନମ୍ବର ଏଇଠି ସରିଲା। ବର୍ତ୍ତମାନ 2 ନମ୍ବରକୁ ଯିବା। 2 ନମ୍ବରରେ ଆମକୁ ଚାରୋଟି ପ୍ରଶ୍ନ ଦେଇଛି। ଚାରୋଟି ପ୍ରଶ୍ନ କଣ ଦେଇଛି ପିଲାମାନେ? କାରଣ ଦର୍ଶାଅ, ଅର୍ଥାତ୍ ଏଇ ଯୋଉ ଗୁଡିକ ଅଛି ଏହା ପଛର କାରଣ କଣ? ଯେମିତି ପ୍ରଥମ କଣ ଦେଇଛି? ପୂର୍ଣ୍ଣିମା ତିଥିରେ ଗୁରୁ ଜୁଆର ହୋଇଥାଏ, ଏହା ପଛର କାରଣ କଣ? ଉତ୍ତରରେ କଣ ଲେଖିବ ପିଲାମାନେ? ପଏଣ୍ଟ ପଏଣ୍ଟ କରିକି ଲେଖିବ। ପ୍ରଥମ ପଏଣ୍ଟରେ କଣ ଲେଖିବ ନା, ପୂର୍ଣ୍ଣିମା ତିଥିରେ ସୂର୍ଯ୍ୟ, ପୃଥିବୀ ଓ ଚନ୍ଦ୍ର ପ୍ରାୟ ଏକ ସରଳ ରେଖାରେ ଅବସ୍ଥାନ କରିଥାନ୍ତି। ସେହିଦିନ ସୂର୍ଯ୍ୟ ଓ ଚନ୍ଦ୍ର ମଝିରେ ପୃଥିବୀ ଅବସ୍ଥାନ କରିଥାଏ। ଉଭୟ ପାର୍ଶ୍ୱର ଆକର୍ଷଣ ଯୋଗୁଁ ଏହି ଦିନ ଉଚ୍ଚ ଜୁଆରକୁ କଣ କୁହାଯାଏ ବା ଗୁରୁ ଜୁଆର ହୋଇଥାଏ। ବୁଝିପାରିଲ? ଖ ନମ୍ବର ପ୍ରଶ୍ନ କଣ ଦେଇଛି?
ଅଷ୍ଟମୀ ତିଥିରେ ଲଘୁ ଜୁଆର ସଂଗଠିତ ହୋଇଥାଏ। ଏହା ପଛର କାରଣ କଣ ପିଲାମାନେ? ପ୍ରଥମ ପଏଣ୍ଟ ଲେଖିବ, ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷ ଅଷ୍ଟମୀ ଓ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମକୋଣରେ ଅବସ୍ଥାନ କରନ୍ତି। ସମକୋଣରେ ମାନେ କଣ? ଧରିନିଅ ଇଏ ପୃଥିବୀ, ଇଏ ସୂର୍ଯ୍ୟ, ଇଏ ଚନ୍ଦ୍ର, ଏମିତି ପିଲାମାନେ ସମକୋଣରେ ଥାନ୍ତି, ବୁଝିପାରିଲ ତ? ସେଇଥିପାଇଁ ଗୁରୁଚାପ ହୁଏ। ତ ଚାଲ ତାର ଦେଖିବ, ମୁଁ ତୁମକୁ ଦେଖେଇ ଦଉଛି କଣ ପାଇଁ। ଆଉ ଗୋଟେ ପଏଣ୍ଟ ଅଛି ପିଲାମାନେ, ଡବଲ I point ଏଇଠି। ତାପରେ କଣ ଲେଖିବ ପିଲାମାନେ? ତାପରେ ଲେଖିବ, ଉଭୟଙ୍କ ଆକର୍ଷଣ ପରସ୍ପରର ବିରୋଧୀ ହେଇଥିବାରୁ ବା ସମକୋଣରେ ହେଇଥିବାରୁ, ବିରୋଧୀ ହୋଇଥିବାରୁ ଜୁଆରର ମାତ୍ରା ଅମାବାସ୍ୟା କିମ୍ବା ପୂର୍ଣ୍ଣମୀ ତିଥିରେ ଅଧିକ ନ ହୋଇ କମ ହୋଇଥାଏ। ତେଣୁ ଏହି ତିଥିରେ ଲଘୁ ଜୁଆର ସଂଘଟିତ ହୋଇଥାଏ। ସରିଲା। ବର୍ତ୍ତମାନ ଗ ନମ୍ବର ଦେଖିବା କଣ ଦେଇଛି। ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର। ପିଲାମାନେ, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର, ଏହା ପଛର କାରଣ କଣ? ତ ଚାଲ କାରଣ ଲେଖିବା। କଣ ଲେଖିବ ନା, ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ମ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ପ୍ଲାଙ୍କଟନ ମାଛ ମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ। ଏହା ଫଳରେ ସେଠାରେ ମାଛ ବହୁଳ ପରିମାଣରେ ଦେଖାଯାଆନ୍ତି। ତେଣୁ ୟୁରୋପ ମହାଦେଶର ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛଧରା କେନ୍ଦ୍ର ହୋଇପାରିଛି। ତାପରେ ଶେଷ ପ୍ରଶ୍ନ 2 ନମ୍ବର କଣ ଅଛି ଦେଖ, ଘ ନମ୍ବର, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ ମହାସାଗର ଦେଇ ହୋଇଥାଏ। ଏହାର କାରଣ କଣ? ତ ଚାଲ ଏହାର ମଧ୍ୟ ପଏଣ୍ଟରେ ଲେଖିବ। ପ୍ରଥମ ପଏଣ୍ଟ କଣ ଲେଖିବ ପିଲାମାନେ? ଏଇଟା ଲେଖିପାରିବ। କଣ ଲେଖିବ? ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ ମହାସାଗର ଦେଇ ହୋଇଥାଏ। କାରଣ ନମ୍ବର 1 କଣ ଲେଖିବ ନା, ଏହି ମହାସାଗରର ଉପକୂଳ ଅଧିକ ଦନ୍ତୁରିତ, ଫଳରେ ଅନେକ ପ୍ରାକୃତିକ ପୋତାଶ୍ରୟ ଓ ବନ୍ଦରମାନ ଗଢି ଉଠିଛି। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ ନା, ଏହାର ଦୁଇ ପାଖରେ ୟୁରୋପ, ଉତ୍ତର ଆମେରିକା ଭଳି ସମୃଦ୍ଧଶାଳୀ ମହାଦେଶ ଅବସ୍ଥିତ ଥିବାରୁ ଏହି ମହାସାଗର ଦେଇ ଅନେକ ବାଣିଜ୍ୟ କାରବାର ହୋଇଥାଏ। ସରିଲା। ବର୍ତ୍ତମାନ 3 ନମ୍ବର ଯିବା। 3 ନମ୍ବର କଣ ଦେଇଛି ପିଲାମାନେ? ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଅର୍ଥାତ୍ ଏଇ ଯୋଉ ଶବ୍ଦ ଗୁଡିକ ଦେଇଛି, ୟାକୁ ନେଇକି ୟାକୁ କଣ ବୁଝୁଛ, ୟା ବିଷୟରେ କଣ ଜାଣିଛ, ତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେବ। ତ ପ୍ରଥମଟି କଣ ଦେଇଛି? ସିନ୍ଧୁମଳ। ପିଲାମାନେ, ସିନ୍ଧୁମଳ ମାନେ କଣ, ଏହା ଉପରେ ଲେଖିବ। ତ ଦୁଇଟି ପଏଣ୍ଟ ଲେଖିବ। ପ୍ରଥମ ପଏଣ୍ଟ କଣ ଲେଖିବ? ଭୂପୃଷ୍ଠରୁ କ୍ଷୟପ୍ରାପ୍ତ ଅତି ସୂକ୍ଷ୍ମ ଶିଳାରେଣୁ, ଆଗ୍ନେୟ ଭସ୍ମ, ଅତି ପଦାର୍ଥ ବହୁ ଦୂର ଭାସିଯାଇ ସାଗର ସମତଳରେ ଜମା ହୁଏ। ଦ୍ୱିତୀୟ ପଏଣ୍ଟ ଲେଖିବ, ଏହା ବ୍ୟତୀତ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କର ଧ୍ୱଂସା ଅବଶେଷ ମହାସାଗର ତଳ ଅଂଶରେ ଜମା ହୁଏ। ଏ ପ୍ରକାର କୋମଳ ପଙ୍କ ସୃଷ୍ଟି ହୁଏ। ପିଲାମାନେ, ଏଇ ଅବଶେଷ ଗୁଡିକ ଜମା ହେଇକି ଗୋଟେ କୋମଳ ପଙ୍କ ସୃଷ୍ଟି ହୁଏ, ତାହାକୁ ସିନ୍ଧୁମଳ ବୋଲି କୁହାଯାଏ। ବର୍ତ୍ତମାନ ଖ ନମ୍ବର କଣ ଦେଇଛି ଦେଖ ପିଲାମାନେ, ମହିଢାଲୁ। ମହିଢାଲୁ ଉପରେ ସଂକ୍ଷିପ୍ତରେ ଲେଖିବ। କଣ ଲେଖିବ? ତ ଚାଲ ଲେଖିବ, ସମୁଦ୍ର ଠାରୁ କିଛି ଦୂର ପର୍ଯ୍ୟନ୍ତ ମହାଦେଶର ଅଳ୍ପ ଗଡ଼ାଣିଆ ଭୂଭାଗ ଜଳ ଭିତରେ ବୁଡି ରହିଥିବା ଅଂଶକୁ ମହିସୋପାନ କୁହାଯାଏ। ମହିସୋପାନର ଶେଷ ଭାଗରୁ ଭୂମି ଅଧିକ ଢାଲୁ ହୋଇଯାଇ ଗଭୀର ସମୁଦ୍ର ଆଡକୁ ଲମ୍ବିଯାଏ। ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ସମୁଦ୍ର ତଳର ଏହି ଅଧିକ ଗଡ଼ାଣିଆ ଅଞ୍ଚଳକୁ ମହିଢାଲୁ କୁହାଯାଏ। ଏହି ଅଞ୍ଚଳରେ ଅନେକ ସମୁଦ୍ର ଖଣ୍ଡ ଦେଖାଯାଏ। ଖ ନମ୍ବର ସରିଲା। ବର୍ତ୍ତମାନ ଗ ନମ୍ବର। ଗ ନମ୍ବର କଣ ଦେଇଛି ପିଲାମାନେ ଦେଖ, ସୁନାମି। ତ ସୁନାମି ଉପରେ ସଂକ୍ଷିପ୍ତ ଟିପ୍ପଣୀ କଣ ଲେଖିବ ନା, ବେଳେ ବେଳେ ମହାସାଗରର ନିମ୍ନସ୍ଥ ଭୂଭାଗ ଅଭ୍ୟନ୍ତରରେ ପିଲାମାନେ, ଅଭ୍ୟନ୍ତରରେ ଭୂମିକମ୍ପ ହୁଏ। ତ ଚାଲ ସେଇଟା ମଧ୍ୟ ମୁଁ ତୁମକୁ ଦେଖେଇବି କୋଉଠି ଅଛି। ଏପଟେ ଲେଖିକି ଆଣିଛି, ଅଭ୍ୟନ୍ତରରେ। ତାପରେ କଣ ଲେଖିବ ରୁହ ପିଲାମାନେ। ହଁ, ଦେଖ, ଏଇଠି ଲେଖିବ, ଅଭ୍ୟନ୍ତରରେ ଭୂମିକମ୍ପ ସୃଷ୍ଟି ହୋଇ ସମୁଦ୍ର ଜଳରାଶିର କମ୍ପନ ଜାତ କରାଏ। ଏହାର ପ୍ରଭାବରେ ସମୁଦ୍ର ଜଳରେ ବିରାଟ ତରଙ୍ଗମାନ ସୃଷ୍ଟି ହୁଏ। ଦ୍ୱିତୀୟ ପଏଣ୍ଟ, ଏହିପରି ଭାବେ ସୃଷ୍ଟି ହେଉଥିବା ସମୁଦ୍ର ତରଙ୍ଗକୁ ଜାପାନୀ ଭାଷାରେ ସୁନାମି କୁହାଯାଏ। ତ ଏଇ ସୁନାମିଟି ହେଲା ଗୋଟିଏ ଜାପାନୀ ଭାଷା। ସାଧାରଣତଃ ସୁନାମି ତରଙ୍ଗ ଉଚ୍ଚତାର ପ୍ରାୟ 15 ମିଟର। ଅର୍ଥାତ୍ ଯୋଉ ସୁନାମି ଗୁଡିକ ଆସେ, ତାର ତରଙ୍ଗର ଉଚ୍ଚତା ହେଉଛି 15 ମିଟର। ଘ ନମ୍ବର କଣ ଦେଇଛି ପିଲାମାନେ ଦେଖ, ପରୋକ୍ଷ ଜୁଆର। ତ ପରୋକ୍ଷ ଜୁଆରର ଉପରେ ସଂକ୍ଷିପ୍ତ ଟିପ୍ପଣୀ, ସଂକ୍ଷିପ୍ତ ବିବରଣୀ ବା ସଂକ୍ଷିପ୍ତ ଟିପ୍ପଣୀ ଲେଖିବ। ତ ପିଲାମାନେ, ମୁଁ କଣ କରୁଛି, ତୁମମାନଙ୍କୁ ଏଇଟା ଦେଖେଇ ଦଉଛି, ତୁମେ ମାନେ ଭିଡିଓକୁ ଷ୍ଟପ୍ କରିକି ଲେଖିନିଅ। ତ ପ୍ରଥମ ପଏଣ୍ଟ ଏଇଟା ଲେଖିବ, ଏଇଠୁ ଏଇ ପର୍ଯ୍ୟନ୍ତ ଭିଡିଓକୁ ଷ୍ଟପ୍ କରିକି ଲେଖ। ଲେଖି ସାରିଲ, ତାପରେ ଆଗକୁ ଯିବା। ଏଇଟା ହେଲା ଦ୍ୱିତୀୟ ପଏଣ୍ଟ। ଏଇ ଦ୍ୱିତୀୟ ପଏଣ୍ଟ ମଧ୍ୟ ଲେଖିଦିଅ। ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ୟାକୁ ପଢିକି ଲେଖିଦିଅ, ତୁମେ ବୁଝିପାରିବ। ସରିଲା। ତାପରେ ନେକ୍ସଟ ପ୍ରଶ୍ନକୁ ଯିବା, ୟୁରୋପର ଉଷ୍ମ କମ୍ବଳ। ତ ଏଇଟା କଣ ପିଲାମାନେ ନା, ୟୁରୋପ ମହାଦେଶର ପଶ୍ଚିମ ଉପକୂଳରେ ପ୍ରବାହିତ ହେଉଥିବା ଉଷ୍ମ ସ୍ରୋତର ଉଷ୍ମତା ଫଳରେ ୟୁରୋପ ପଶ୍ଚିମ ଉପକୂଳରେ ବନ୍ଦର ଗୁଡିକ ବରଫ ମୁକ୍ତ ରହେ। ତେଣୁ ୟୁରୋପକୁ ଉଷ୍ମ କମ୍ବଳ ବୋଲି କୁହାଯାଏ। ସରିଲା। ବର୍ତ୍ତମାନ ଚ ନମ୍ବର। ଚ ନମ୍ବର ଦେଖ ଦେଇଛି ପିଲାମାନେ, ପ୍ରବାଳ ବନ୍ଧ। ତ ପ୍ରବାଳ ବନ୍ଧକୁ ଭିଡିଓକୁ ଷ୍ଟପ୍ କରିକି ତା ଉପରେ ସଂକ୍ଷିପ୍ତ ଲେଖିନିଅ। ଭିଡିଓକୁ ଷ୍ଟପ୍ କର, ସଂକ୍ଷିପ୍ତ ଲେଖିନିଅ ଦେଖିକି, ଭିଡିଓକୁ ପଜ କରିକି। ତାପରେ ପିଲାମାନେ ଅଟୋଲ। ଅଟୋଲ କଣ ନା, ସମୁଦ୍ରର କେତେକ ସ୍ଥାନରେ ବୃତ୍ତାକାର ଖଣ୍ଡିତ ପ୍ରବାଳ ଘେରିବନ୍ଧ ସୃଷ୍ଟି ହୋଇଥାଏ, ଏହାକୁ ଅଟୋଲ କୁହାଯାଏ। ତାପରେ ଆସିଲା କଣ ପିଲାମାନେ? ପ୍ଲାଙ୍କଟନ। ପ୍ଲାଙ୍କଟନ କଣ? ପ୍ଲାଙ୍କଟନ ଏକ ଜାତୀୟ ଉଦ୍ଭିଦ। ଶୀତଳ ସାମୁଦ୍ରିକ ସ୍ରୋତ ଓ ଉଷ୍ମ ସ୍ରୋତର ମିଳନ ସ୍ଥାନରେ ପ୍ଲାଙ୍କଟନ ଜାତୀୟ ଉଦ୍ଭିଦ ବହୁଳ ପରିମାଣରେ ଜମା ହୁଏ। ଏହା ମାଛ ମାନଙ୍କର ଏକ ପ୍ରକୃଷ୍ଟ ଖାଦ୍ୟ ଅଟେ। ତ ପିଲାମାନେ ଦେଖ, ଜ ନମ୍ବର ପ୍ଲାଙ୍କଟନ ପର୍ଯ୍ୟନ୍ତ ଥିଲା, ଏଇଠି ସରିଲା। ବର୍ତ୍ତମାନ ଆମେ କଣ ଯିବା? 4 ନମ୍ବରକୁ ଯିବା। 4 ନମ୍ବର କଣ ଦେଇଛି ପିଲାମାନେ ଦେଖ, ବନ୍ଧନୀ ମଧ୍ୟରୁ ଠିକ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ୟାଙ୍କ ମଧ୍ୟରୁ, ବନ୍ଧନୀ ମଧ୍ୟରୁ ଯେଉଁଟା ଠିକ ଉତ୍ତର, ମୁଁ ତୁମମାନଙ୍କୁ ସେଇଟା ହିଁ କହିଦେବି, ତୁମେ ମାନେ ଶୂନ୍ୟ ସ୍ଥାନ ପୂରଣ କରିବ। ପ୍ରଥମ ପ୍ରଶ୍ନ ଦେଇଛି, ପୃଥିବୀର ସାଗର ଗୁଡିକ ମଧ୍ୟରୁ ଡ୍ୟାସ ସବୁଠାରୁ ବଡ? ଦକ୍ଷିଣ ଚୀନ ସାଗର। ଖ ନମ୍ବର, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡ୍ୟାସ ମହାସାଗରରେ ଅବସ୍ଥିତ? ପ୍ରଶାନ୍ତ ମହାସାଗରରେ ଅବସ୍ଥିତ। ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାସ ଠାରେ ରହିଛି? ପିଲାମାନେ, ହିମଟୋପର। ହିମଟୋପର ମାନେ ଯୋଉ ଆମର ପର୍ବତ ବା ପାହାଡ ଗୁଡିକ ରହିଲା, ତା ଉପରେ ଯୋଉ ବରଫ ଆକାରରେ ଅଛି। ତାପରେ ଘ ନମ୍ବର, ଜଳ ଦିବସ ଡ୍ୟାସ ତାରିଖରେ ପାଳନ ହୁଏ? ମାର୍ଚ୍ଚ ମାସ 22 ତାରିଖରେ ଜଳ ଦିବସ ପାଳନ ହୁଏ। ତ 4 ନମ୍ବର ସରିଲା। ବର୍ତ୍ତମାନ 5 ନମ୍ବର। 5 ନମ୍ବର ସ୍ତମ୍ଭ ମିଳନ। ମୁଁ ଆଗରୁ ତୁମମାନଙ୍କ ପାଇଁ ସ୍ତମ୍ଭ ମିଳେଇ ଦେଇଛି। ପ୍ରବାଳ ଗେରିବନ୍ଧକୁ ଆଟଲ କୁହାଯାଏ। ପିଲାମାନେ, ସବୁଠାରୁ ବଡ ହ୍ରଦ ହେଲା କାସ୍ପିଆନ ସାଗର। ଜୁଆର ମାନେ ସମୁଦ୍ର ଜଳର ସାମୟିକ ଉତ୍ଥାନ ପତନ। ସାମୁଦ୍ରିକ ସ୍ରୋତ କଣ ପିଲାମାନେ? ନା ଏକ ନିର୍ଦ୍ଦିଷ୍ଟ ଗତିପଥରେ ପ୍ରବାହିତ ହେଉଥିବା ସମୁଦ୍ର ଜଳରାଶି। ସୁନାମି କଣ ପିଲାମାନେ? ତୀବ୍ର ଭୂକମ୍ପ ଜନିତ ତରଙ୍ଗକୁ ସୁନାମି କୁହାଯାଏ। ତ ଭିଡିଓକୁ ଷ୍ଟପ୍ କରିକି ଏଇଟା ମଧ୍ୟ ଲେଖିପାରିବ। ବର୍ତ୍ତମାନ ଆସିଲା 6 ନମ୍ବର। 6 ନମ୍ବର କଣ ଦେଇଛି ପିଲାମାନେ? ସମୁଦ୍ରରେ ଜୁଆର ଓ ଭଟ୍ଟା କିପରି ସଂଗଠିତ ହୁଏ, ଚିତ୍ର ସାହାଯ୍ୟରେ ବୁଝାଇ ଲେଖ। ତ ଚିତ୍ର ସାହାଯ୍ୟରେ ଆମକୁ ବୁଝାଇ ଲେଖିବାକୁ କହିଛି। ତ ଚାଲ, ବର୍ତ୍ତମାନ ମୁଁ ଏଇଟା ମଧ୍ୟ ତୁମମାନଙ୍କ ପାଇଁ ପିଲାମାନେ ଲେଖିକି ଆଣିଛି, ଚିତ୍ର ମଧ୍ୟ କରିଛି ତୁମମାନଙ୍କ ପାଇଁ। ସେଇ ଚିତ୍ରଟା ତୁମେ କପି କରିଦବ, ଯାହାଫଳରେ ତୁମେ ମଧ୍ୟ ଜାଣିପାରିବ। ତ ଦେଖ ପିଲାମାନେ, ଏଇଟା ହେଲା ଉତ୍ତର। ବୁଝିପାରିଲ? ଗୋଟେ ମିନିଟ ରୁହ। ହଁ, ଏଇଟା ହେଲା ତୁମର 6 ନମ୍ବର ପ୍ରଶ୍ନର ଉତ୍ତର। କଣ ଲେଖିବ? ପ୍ରଥମ ପଏଣ୍ଟ, ସମସ୍ତ ମହାଜାଗତିକ ପିଣ୍ଡ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର ପରସ୍ପରକୁ ଆକର୍ଷଣ କରିଥାନ୍ତି। ଏହି ଆକର୍ଷଣ ମାତ୍ରା ସେମାନଙ୍କର ବସ୍ତୁତ୍ୱ ବା ଓଜନ ଓ ପରସ୍ପର ଠାରୁ ଦୂରତା ଉପରେ ନିର୍ଭର କରିଥାଏ। ତାପରେ କଣ କରିବ ପିଲାମାନେ? ବର୍ତ୍ତମାନ କହିଥିଲା ନା ଜୁଆର ଏବଂ ଭଟ୍ଟାର ଚିତ୍ର କରିବ। ଏଇ ଚିତ୍ରଟା କରିବ। ଏଠି ଚନ୍ଦ୍ର ରହିବେ, ଏପଟେ ସୂର୍ଯ୍ୟ ରହିବେ, ଏଠି ଭଟ୍ଟା ହବ, ଏଠି ଭଟ୍ଟା ହବ, ଏଠି ଜୁଆର ହବ, ଏଠି ଜୁଆର ହବ। ତାପରେ ଦ୍ୱିତୀୟ ପଏଣ୍ଟରେ କଣ ଲେଖିବ? ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର କଠିନ ଭୂଭାଗ ତୁଳନାରେ ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ। ସରିଲା। ତାପରେ ଏପଟେ ଲେଖାଯାଇଛି ପିଲାମାନେ ପଏଣ୍ଟ ଗୁଡିକ। ଦେଖ, ଏପଟେ କଣ ପଏଣ୍ଟ ରହିଲା? ତାପରେ ଫଳରେ ଏଇଠି ଦେଖ ଲେଖା। ତାପରେ କଣ ଲେଖିବ ନା ଫଳରେ ମହାସାଗର ଜଳସ୍ତର ସାମୟିକ ଭାବରେ ଫୁଲି ଉଠେ। ତାପରେ ତୃତୀୟ ପଏଣ୍ଟରେ କଣ ଲେଖିବ ନା ଅନ୍ୟ ସମୟରେ ଜଳସ୍ତର ଖସିଯିବା ଯୋଗୁଁ ସମୁଦ୍ର ପଛକୁ ଘୁଞ୍ଚିଲା ଭଳି ଲାଗେ। 4 ନମ୍ବର ପଏଣ୍ଟ, ସମୁଦ୍ର ଜଳପତନରେ ଏହିପରି ନିୟମିତ ଉତ୍ଥାନ ଓ ପତନ ଲାଗି ରହିଥାଏ। 5 ନମ୍ବର ପଏଣ୍ଟ, ସମୁଦ୍ର ଜଳର ପତନର ଏହି ନିୟମିତ ଉତ୍ଥାନକୁ ଜୁଆର ଓ ପତନକୁ ଭଟ୍ଟା କୁହାଯାଏ। ପିଲାମାନେ, ଯେତେବେଳେ ଉଠିଯିବ ଜଳଟା ତାକୁ ଜୁଆର ଏବଂ ଯେତେବେଳେ ସେଇ ଜଳଟା ଛାଡିକି ଚାଲିଯିବ ପଛକୁ, ତାକୁ ଭଟ୍ଟା କୁହାଯାଏ। ସରିଲା 5 ନମ୍ବର। 5 ନମ୍ବର ଦେଇଥିଲା ପିଲାମାନେ, କିପରି ହୁଏ ଲେଖ ଏବଂ ଚିତ୍ର କର। ତ ଚିତ୍ରଟା ମୁଁ ତୁମକୁ ଦେଖେଇଥିଲି ଏବଂ କିପରି ହୁଏ ମଧ୍ୟ ସେଇଟା ଲେଖିଦେଇଥିଲି। ତ ଯୋଉ ପିଲାମାନେ ଏପର୍ଯ୍ୟନ୍ତ ନ ଲେଖିଛ, କିଛି ପିଲାମାନେ ଲେଖିନଥିବେ ନା ସେଇଟା, ତ କଣ କରିବ ପିଲାମାନେ? ଟିକେ ପଛକୁ ପଳେଇବ, ପଛକୁ ଯାଇକି ସେଇଟା ଲେଖିଦବ। ବୁଝିପାରିଲ? ତ ଚାଲ, ବର୍ତ୍ତମାନ 7 ନମ୍ବର ଦେଖିବା କଣ ରହିଛି। ସାଗର ଓ ମହାସାଗରର ଗୁରୁତ୍ୱ ଉଦାହରଣ ସହ ବୁଝାଅ। ତ ଆମ ଜୀବନରେ ସାଗର ଏବଂ ମହାସାଗରର ଗୁରୁତ୍ୱ କଣ, ଉଦାହରଣ ଦେଇକି ବୁଝେଇବା। ପିଲାମାନେ, ଏଇଟା 6 ନମ୍ବର ନୁହଁ, ଏଇଟା 7 ନମ୍ବର। କଣ ପ୍ରଥମ ପଏଣ୍ଟରେ ଲେଖିବ? ସାଗର ଓ ମହାସାଗର ଅମାପ ସମ୍ପଦର ଗନ୍ତାଘର ହୋଇଥିବାରୁ ସମୁଦ୍ରକୁ ରତ୍ନାକର ବୋଲି କୁହାଯାଏ। ଦ୍ୱିତୀୟ ପଏଣ୍ଟ, ସମୁଦ୍ର ଜଳରୁ ଅତି ଆବଶ୍ୟକ ଲୁଣ ସଂଗ୍ରହ କରାଯାଏ। ଲୁଣ ବିନା ଆମ ଖାଦ୍ୟ ପିଲାମାନେ ଟେଷ୍ଟ ଲାଗିବନି ଏବଂ ସାମୁଦ୍ରିକ ମାଛ କୋଟି କୋଟି ଲୋକଙ୍କର ଖାଦ୍ୟ ଆବଶ୍ୟକତା ପୂରଣ କରିଥାଏ। ଏବଂ ତୃତୀୟ ପଏଣ୍ଟ, ସମୁଦ୍ରରୁ ମୂଲ୍ୟବାନ ଶଙ୍ଖ, ପୋହଳା, ମୋତି ଇତ୍ୟାଦି ପଦାର୍ଥ ମିଳିଥାଏ। ଅଲିଭ ରିଡଲେ କଇଁଛ ତଥା ଅନ୍ୟାନ୍ୟ ସାମୁଦ୍ରିକ ଜୀବ ନାନାଦି ଔଷଧ ପ୍ରସ୍ତୁତିରେ ବ୍ୟବହାର ହୋଇଥାନ୍ତି। ତାପରେ ପିଲାମାନେ, 4 ନମ୍ବର ପଏଣ୍ଟ, ସାମୁଦ୍ରିକ ଜୀବଗୁଡ଼ିକୁ ସଂଗ୍ରହ କରି ସେଗୁଡ଼ିକର ପ୍ରକ୍ରିୟାକରଣ ଓ ଉପଯୁକ୍ତ ବିନିଯୋଗ ଆଦି କାର୍ଯ୍ୟ କରି ବହୁତ ଲୋକ ଜୀବିକା ଅର୍ଜନ କରିଥାନ୍ତି। 5 ନମ୍ବର ଶେଷ ପଏଣ୍ଟ, ମହାସାଗର ଓ ସାଗର ତଳୁ ଆମେ ବୈଜ୍ଞାନିକ ପଦ୍ଧତିରେ ଅନେକ ମୂଲ୍ୟବାନ ଧାତବ ସମ୍ପଦ ପାଇଥାଉ। ସମୁଦ୍ର ତଳୁ ଖନନ କରାଯାଇ ଖଣିଜ ତୈଳ ଆହରଣ କରାଯାଏ। ବୁଝିପାରିଲ ପିଲାମାନେ? ତ ସାଗର ଏବଂ ମହାସାଗରର ଗୁରୁତ୍ୱ ଏତିକି ଲେଖିବ। ଏଥିସହିତ ଅଭ୍ୟାସ କାର୍ଯ୍ୟଟି ସରିଲା। ପିଲାମାନେ, ଟିକେ ଗୋଟେ କମେଣ୍ଟ କରିକି ଯିବ ଭିଡିଓଟି କେମିତି ଲାଗୁଛି ପ୍ଲିଜ, ଏବଂ ଆଉ କଣ ଦରକାର, ଆଉ କୋଉ ଚାପ୍ଟର ବୁଝିପାରୁନ କମେଣ୍ଟ କର, ମୁଁ ତାପରେ ଭଲ ଭିଡିଓଟେ ନେଇକି ଆସିବି। ଯଦି ଭିଡିଓଟି ଦେଖିବାକୁ ଚାହୁଁଛ, ଯାହା ବି କମେଣ୍ଟ କରିଛ, ଭିଡିଓ ଦେଖିବାକୁ ଚାହୁଁଛ, ତେବେ ସବସ୍କ୍ରାଇବ ବି କରିନିଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।